क्या आज आपने କଣ ପାଇଁ ଆଜି ଆପଣ ମ୍ୟାଚ୍ ହାରିଗଲେ?
ଫିଲ୍ଡିଂ ଆଉ ବ୍ୟାଟିଂ ପାଇଁ। ଫିଲ୍ଡିଂ ଆହୁରି ଭଲ ହେଇପାରିଥାନ୍ତା, ବ୍ୟାଟିଂ ବି ଆହୁରି ଭଲ ହେଇପାରିଥାନ୍ତା।
ବ୍ୟାଟିଂ କିଏ ଫାଷ୍ଟ କରିଥିଲା?
ବ୍ୟାଟିଂ ସେମାନେ ଫାଷ୍ଟ କରିଥିଲେ।
କେତେ ଟାର୍ଗେଟ କ'ଣ ଥିଲା?
ଟାର୍ଗେଟ୍ ଥିଲା 50 ଓଭର୍ସରେ 260, 258।
ओके, तो बढ़िया बैटिंग नहीं रहा आप लोगों का ना क्या?
ହଁ, ବ୍ୟାଟିଂ ବୁରା ହୁଆ। ମାନେ ଆମେ ଆହୁରି କମ୍ ସ୍କୋରରେ ରଖିପାରିଥାନ୍ତୁ, ଫିଲ୍ଡିଂ ଖରାପ ହେଲା।
ଓକେ, ଆଉ କ'ଣ କେମିତି କ'ଣ ରହିଲା, କ'ଣ କମି କମି ରହିଲା ସବୁ ଆଦେହରେ?
ଆଉ କ'ଣ କହିବି, ହାରି ତ ଗଲୁ ଆଉ ହାରିଗଲୁ, ଆଉ କ'ଣ କହିବି।
କେତେ ରନ୍ ବନେଇଲ?
ଆମେ 105।
105 में ଅଲ୍ ଆଉଟ୍।
115, 115, 115 ଅଲ।
ମୁଖ୍ୟତଃ ଆଜି ହାରିବାର କାରଣ କ'ଣ ଦେଖୁଛ ତମେ?
ବ୍ୟାଟିଂ।
ହଁ,
ହଁ, ଜଣାଥିଲା ଆଗରୁ, ଜିତିଗଲି।
କ'ଣ ନାଁ ତମର କ'ଣ?
ଆୟୁଷ।
ଆଜି ଇଭିନିଂ ମ୍ୟାଚ୍ର ଆଜ୍ ଏ ପ୍ଲେୟାର ହିସାବରେ ଆପଣ କେମିତି ଦେଖୁଛନ୍ତି, କେମିତି ଆଜି ସବୁ କ'ଣ ହେଲା?
ଆଜି ଆମ ବିବିସି ଥିଲା, ଆମେ କନଫିଡେଣ୍ଟ ଥିଲୁ ଆଉ କନଫିଡେଣ୍ଟ ଆପ୍ରୋଚ୍ ବି ଥିଲା ଆମର। ଟସ୍ ଆମର ଯାଉ ଭାଗ୍ୟରେ ଥିଲା, ଜିତିଲୁ। ଆଗ ବ୍ୟାଟିଂ ହେଲା। ବ୍ୟାଟିଂରେ ଆମର ଗୋଟେ ବଡ଼ ସ୍କୋର ଥିଲା 250, thanks to Ishu and Ashish. କିନ୍ତୁ ଗୋଟେ ବେକାରିଆ ସଟ୍ ମାରି ଆଉଟ୍ ହେଇଯାଉଥିଲେ ମାନେ, କିନ୍ତୁ ଭଲ ଖେଳିଲେ। ତାପରେ ଏମାନଙ୍କ ବଢ଼ିଆ, ଏଇ ଦୁଇ ଜଣଙ୍କ ବଢ଼ିଆ ପାର୍ଟନରସିପ୍, ବିଗ୍ ପାର୍ଟନରସିପ୍ ଗୋଟେ ଥିଲା, ସେଥିପାଇଁ ରନ୍ ହେଇଗଲା। ତାପରେ ଆମ 259 ଟାର୍ଗେଟ୍ ଥିଲା, ବହୁତ ବଡ଼ ଥିଲା 300 ବଲ୍ରେ। ଆଉ ଆମ ବଲର ମାନେ ବି ବହୁତ ଭଲସେ ପକେଇଥିଲେ। ଫାଷ୍ଟ ଷ୍ଟାର୍ଟିଂ ଫାଷ୍ଟ ସ୍ପେଲ୍ଟା ବହୁତ ଭଲ ଥିଲା। ତାପରେ ଆମ ଗୋଟେ ଏତେ ଖରା ହେଉଥିଲା, ତଥାପି ବହୁତ ଭଲସେ ପକେଇଛନ୍ତି ତ। ହଁ, ତାପରେ ଆମର ବଲର ଶୁଭମ, ସ୍ପିନର ଗୁଡ଼ା ବହୁତ ଡୋମିନେଟ୍ କଲେ, ଗୁଡ଼ା ବି ବହୁତ ଡୋମିନେଟ୍ କଲେ ମଝିରେ। ଶୁଭମ ଆଉ ସାଜି ବହୁତ ଭଲ ପକେଇଲେ, ମାନେ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଚାନ୍ସ ହେଉନଥିଲା ଖେଳିବାକୁ, ତ ସେଇଠୁ ଟର୍ଣ୍ଣିଂ ପଏଣ୍ଟ ହେଲା, ଜିତିଗଲୁ।
ଟୋଟାଲ ମ୍ୟାଚ୍ର ଜିତିବା ପାଇଁ ଆଜି କାହାକୁ କ୍ରେଡିଟ୍ ଦେବାକୁ ଚାହିଁବେ?
କ୍ରେଡିଟ୍ ଆମ ବ୍ୟାଟ୍ସମ୍ୟାନ୍ ମାନଙ୍କୁ, ଇସୁ ଆଉ ଆଶିଷ ଆଉ ଶୁଭମ ଏମାନେ।
ଆଉ କ'ଣ ଫାଇନାଲ ଲାଷ୍ଟରୁ କ'ଣ କହିବାକୁ ଚାହିଁବେ ଆପଣ ଏ ମ୍ୟାଚ୍ ବିଷୟରେ? ଫାଷ୍ଟରୁ ତିନିଟା ମ୍ୟାଚ୍ ଆପଣ ଖେଳିଲେ, କ୍ୱାର୍ଟର ଫାଇନାଲ, ସେମିଫାଇନାଲ, ଆଜି ଫାଇନାଲ, କ'ଣ କହିବେ ତା ବିଷୟରେ?
ବହୁତ ଭଲ ଥିଲା, ବଡ଼ ଟୁର୍ଣ୍ଣାମେଣ୍ଟ ଥିଲା ଆଉ ବହୁତ ସାରା ଟିମ୍ ବି ଆସିଥିଲେ। ଫାର୍ଷ୍ଟ ଗୋଟେ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ବହୁତ ଭଲସେ ଅର୍ଗାନାଇଜ୍ ହେଇଥିଲା ଆଉ ବାକି ଭଲ ଥିଲା।
ଇଣ୍ଡିଆ ଟିମ୍ରେ କୋଉ ପ୍ଲେୟାରକୁ ସବୁଠୁ ଭଲ ପାଆନ୍ତି ଆପଣ?
ଧୋନି। ଏଇନା କରେଣ୍ଟ କି?
କରେଣ୍ଟ।
କରେଣ୍ଟ ହାର୍ଦ୍ଦିକ।
ହାର୍ଦ୍ଦିକ ପାଣ୍ଡ୍ୟା। ଆଇପିଏଲ୍ରେ କୋଉ ଟିମ୍ କି ଆପଣ ଫଲୋ କରୁଛନ୍ତି?
ଚେନ୍ନାଇ।
ଆଇପିଏଲ୍ରେ କୋଉ ଟିମ୍ ଏଥରକ ଚାମ୍ପିୟନ ହେବ?
ଚେନ୍ନାଇ ତ ହବା କଥା, କିନ୍ତୁ ଏତେ ଲାଷ୍ଟ ଅଛି ଲାଗୁନି, ତ ଦିଲ୍ଲୀ ଲାଗୁଛି।
ଧନ୍ୟବାଦ। ଫାଇନାଲି ଆପଣମାନେ ଏ ଟୁର୍ଣ୍ଣାମେଣ୍ଟ ଜିତି ଯାଇଛନ୍ତି, ଆଜି ୱିନର ହୋଇଛନ୍ତି, କ'ଣ କହିବେ ଆଜି ଟୋଟାଲ ଖେଳ ବିଷୟରେ?
ଆଜି ଆମ ବ୍ୟାଟିଂ ଲାଇନ୍ ବହୁତ ଭଲ ଥିଲା। ଆମ ବ୍ୟାଟ୍ସମ୍ୟାନ୍ ମାନେ ଭଲ ଖେଳିଲେ। ଲାଷ୍ଟକୁ ଆମର ବୋଲର ମାନେ ବହୁତ ଭଲ ବୋଲିଂ କଲେ ଆଉ ଫିଲ୍ଡିଂରେ ବି ଟିମ୍ ଭଲ ଏଫର୍ଟ ଦେଇଥିଲା। ସେ ଯୋଗୁଁ ଆଜି ବହୁତ ଭଲ ଖେଳିଲେ।
କିଏ କିଏ ବ୍ୟାଟ୍ସମ୍ୟାନ୍ ତମର ଭଲ ଆଜି କରିଛନ୍ତି, ତାଙ୍କୁ କ'ଣ?
ଆଜି ଆମର ସାଇଦିତ୍ୟ ମହାନ୍ତି, ପ୍ରତୀକ୍ଷିତ ପ୍ରଧାନ ବଢ଼ିଆ 85 ଆଉ 70 କରିକି ଟିମ୍କୁ ଆଗେଇକି ନେଲେ ଆଉ ସ୍ୱାଧୀନ ପରମାଣିକ 30 ରନ୍ କରିକି ଲାଷ୍ଟକୁ ଭଲ ଖେଳିଲେ।
ଆଉ ବୋଲିଂରେ ସବୁ କିଏ କିଏ ଭଲ କରିଛନ୍ତି?
ବୋଲିଂରେ ସାଜିବ ଆଲମ, ଶୁଭମ ପରିଡ଼ା ଆଉ ବଢ଼ିଆ ବୋଲିଂ କଲେ। ଆଉ ଶ୍ରେୟାଂଶ ଆଉ ବିଜୟ ବି ବହୁତ ଭଲ ବୋଲିଂ କରିଛନ୍ତି। ଶୁଭମ ପରିଡ଼ା 4ଟା ୱିକେଟ୍ ନେଇଥିଲେ ଆଉ ସାଜିବ ଆଉ ବିଜୟ 2 2ଟା ୱିକେଟ୍।